ଆମେ ଭାରତ ମାତା କି, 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 ଭାରତ ମାତା କି। କୋଉ କଥା ଶୁଣୁଥିଲେ? କାହା କଥା ଶୁଣୁଥିଲେ? ଆମେ କାହା କଥା ଶୁଣୁଥିଲେ ପୂର୍ବରୁ? କାହା କଥା? ଧ୍ରୁବ ଆଜି ଯେତେବେଳେ ଜୀବନର ଦୋଛକିରେ ପଡ଼ିଯାଇଛନ୍ତି, ସେ ଭାବୁଛନ୍ତି ମୁଁ କୁଆଡ଼େ ଯିବି, ସେଇ ସମୟରେ ତାଙ୍କ ପାଖରେ ଜଣେ ଆସିକି ପହଞ୍ଚିଗଲେ। ସିଏ ହେଉଛନ୍ତି ଦେବର୍ଷି ନାରଦ। କିଏ ପହଞ୍ଚିଗଲେ? ଦେବର୍ଷି ନାରଦ। କିନ୍ତୁ ଗୋଟିଏ କଥା କହିଲେ। ତା ପୂର୍ବରୁ ଦେବର୍ଷି ନାରଦ କ'ଣ କଲେ ତମେ ଜାଣିଛ? ଠିଆ ହେଇଥିଲା ବେଳେ କ'ଣ କଲେ? ତା ମୁଣ୍ଡକୁ ହାତ ମାରିଦେଲେ। କହିଲେ, ବାପାରେ, ଅନ୍ୟମନସ୍କ ହୋନା। ହାତ ମାରିଦେଇ କ'ଣ କହିଲେ? କହିଲେ, ଅନ୍ୟମନସ୍କ। କିନ୍ତୁ ଛୁଆଟା ଯେତେବେଳେ ଦେଖିଲା, ମାନେ ଧ୍ରୁବ ଯେତେବେଳେ ଦେଖିଲା, କାହାକୁ ଦେଖିଲା? ଦେବର୍ଷି ନାରଦଙ୍କୁ ଦେଖିଲା। ଦେବର୍ଷି ନାରଦ କ'ଣ ପିନ୍ଧିଥିଲେ? କ'ଣ ପିନ୍ଧିଲେ? ଧୋତି ପିନ୍ଧିଥିଲେ, ଗୋଟେ ଏକତାରା ମାନେ ବୀଣାଟିଏ ଧରିଥିଲେ। ଦେବର୍ଷି ନାରଦ ଯେତେବେଳେ ଦେଖିଲେ ଏବଂ ଧ୍ରୁବ ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି, ବାପା ମା ତାଙ୍କୁ ସଂସ୍କାର ଦେଇଛନ୍ତି ଏବଂ ସିଏ ସେ ସଂସ୍କାର ପାଇଛନ୍ତି। ସାଧୁଙ୍କୁ ଦେଖିଲେ ପ୍ରଣାମ କରିବେ। କ'ଣ କରିବେ? ମୁଁ ଆସିଲା ବେଳେ ତୁମେ ହାତ ଯୋଡ଼ିଲ ନା ଯୋଡ଼ିଲନି? ତୁମେ ଯୋଡ଼ିଲା ବେଳେ ମୁଁ ବଡ଼ ହେଇଗଲା ନା ତୁମେ ଛୋଟ ହେଇଗଲା? କିଏ ବଡ଼ କିଏ ଛୋଟ ହେଇଗଲା କି? କିନ୍ତୁ ଇଏ ହେଉଛି ଆମ ଭାରତବର୍ଷର ଗୋଟେ କ'ଣ ସଂସ୍କାର। କ'ଣ ଆଶୀର୍ବାଦ ଦେବି ନା ଅଭିଶାପ ଦେବି ମୋତେ କୁହ? ତା ପ୍ରତି ମୋର ଭଲ ପାଇବା ସୃଷ୍ଟି ହେବ ନା ହେବନି ମୋତେ କୁହ? ଏ ପିଲାଟା ଦେଖ ଆସିଲା, ମୋତେ ପ୍ରଣାମ କଲା, ଭଲ ପାଇବା ସୃଷ୍ଟି ହେବନି? ଦେବର୍ଷି ନାରଦ ଯେତେବେଳେ ଦେଖିଲେ ଗୋଟେ ପିଲାର ଉତ୍ତମ ବ୍ୟବହାର, ଉତ୍ତମ କଥା, ତମକୁ ସେଇମାନେ ହିଁ ଭଲ କଥା କହିବେ, ତମକୁ ସେଇମାନେ ହିଁ ଭଲ ବାଟକୁ ଯିବା ପାଇଁ କହିବେ। ଯଦି ତୁମେ ଉତ୍ତମ ବ୍ୟବହାର, ଉତ୍ତମ କଥା ଗୁରୁଜନମାନଙ୍କୁ ପ୍ରଦାନ କରିବ, ସେତେବେଳେ ତୁମକୁ କହିବା ପାଇଁ ସାହସ କରିବେ। ତମେ ଦେଖିଲା ବେଳକୁ ତମେ ହଁ ତମେ କ'ଣ କହିବ, ମୁଁ ତମ କଥା ଶୁଣିବିନି, ଏମିତି କହିଲେ ତମ କଥାକୁ ତମକୁ କିଏ କିଛି କହିବ କି? ଆଉ ତାର ଗଲା ଗଲା, ତାର ମଣିଷ ହେଲା ହେଲା, ନହେଲା ନାହିଁ, ସେ ଗଲା, ମୋର କ'ଣ ଯାଉଛି? ଏ କଥା କହିବ ନା କହିବନି? କିନ୍ତୁ ଇଏ ଧ୍ରୁବର ଏଇଭଳି ବ୍ୟବହାର ପାଇଁ ଖୁସି ହେଇଗଲେ କିଏ? ଦେବର୍ଷି ନାରଦ। କହିଲେ, ତୁ ଦେବର୍ଷି ନାରଦ ପର୍ଯ୍ୟନ୍ତ ତମେ କିଏ? ଧ୍ରୁବ କ'ଣ କହିଲା? ମୁଁ ହେଉଛି କ'ଣ? ମୁଁ ଉତ୍ତାନପାଦଙ୍କର ପୁତ୍ର, ରାଜା ଉତ୍ତାନପାଦଙ୍କର ପୁତ୍ର। ଜଣେ ରାଜପୁତ୍ର ହିଁ ମଧ୍ୟ ତାଙ୍କ ଭିତରେ ଏମିତି ଏକାଗ୍ରତା ଥିଲା, ଏମିତି ଦୃଢ଼ ସଂକଳ୍ପ ଥିଲା, ସେ ଜଙ୍ଗଲକୁ ଚାଲି ଯାଇଥିଲେ। କେଉଁଠି ଚାଲି ଯାଇଥିଲେ? ଜଙ୍ଗଲରେ। ତାଙ୍କ ପାଇଁ ସହଯୋଗ ପାଇଁ କିଏ ଆସିକି ପହଞ୍ଚିଗଲେ ମୋତେ କୁହ? ଦେବର୍ଷି ନାରଦ। ସେ ଦେବର୍ଷି ନାରଦଙ୍କୁ ଡାକିଥିଲେ କି? ଡାକିଥିଲେ କି? କିନ୍ତୁ ଦେବର୍ଷି ନାରଦ ପହଞ୍ଚିଲେ ନାହିଁ ମୋତେ କୁହ? ପହଞ୍ଚିଲେ ନାହିଁ ମୋତେ କୁହ? ତମେ ଯେତେବେଳେ ଭଲ କାମ କରିବା ପାଇଁ ଆଗକୁ ଯିବ, ତମକୁ ସହଯୋଗ କରିବା ପାଇଁ କେହି ନା କେହି ଆସି ପହଞ୍ଚିବ। ପହଞ୍ଚିବ ନା ପହଞ୍ଚିବ ମୋତେ କୁହ? ମୁଁ ଏଇଠି ଆସିଲା ବେଳେ ମୁଁ କ'ଣ ଜାଣିଥିଲି ଏଇ ସ୍କୁଲକୁ ଯିବି? ମୁଁ ଜାଣିଥିଲି କି ନା ମୁଁ ସେଇଠି ଆଜେଣ୍ଡା ତିଆରି କରି ଆସିଲି? ମୁଁ ଜାଣିଛି ଯେ ମୁଁ ଭାଗବତ କହିବା ପାଇଁ ଯିବି। ମୁଁ ଏଇଠି ଆସିଲା ଜାଣିଥିଲି ଏଇ ସ୍କୁଲକୁ ଯିବି ବୋଲି ଜାଣିଥିଲି କି? କିନ୍ତୁ ମୋତେ ସହଯୋଗ କରିବା ପାଇଁ ପହଞ୍ଚିଗଲା ନା ପହଞ୍ଚିଗଲେନି? ତମେ ଯେତେବେଳେ ଭଲ କାମ କରିବ, ସେତେବେଳେ ତୁମ ସହିତ ପ୍ରକୃତି ନିଜେ ଭଗବାନ ମଧ୍ୟ ସେ ଭଲ କାମ କରିବାକୁ କ'ଣ କରିବେ? କ'ଣ କରିବେ? କ'ଣ କରିବେ? କ'ଣ କରିବେ? ସହଯୋଗ କରିବେ। ତେଣୁ ତମେ ଯେତେବେଳେ ଭଲ କାମ କରିବା ପାଇଁ ଯିବ, ସେତେବେଳେ ତୁମକୁ ସହଯୋଗ। ତେଣୁ ପ୍ରିୟ ସଜ୍ଜନ, ପ୍ରିୟ ଯୁବପିଢ଼ିମାନେ, ମୋର ଛୋଟ ଛୋଟ ପିଲାମାନେ, ତୁମେ ଜାଣିଥାଅ ତାପରେ କ'ଣ ହେଲା। ଇଏ ଅଳ୍ପ ବୟସର ବାଳକ ଧ୍ରୁବକୁ ଆଜି ଆଶା ଦେଖେଇ ଦେଉଛନ୍ତି। ଏଇ ପିଲାଟି ମନେକର ଧ୍ରୁବ, କେଉଁ ପିଲାଟି? ଏଇ ପିଲାଟି ହେଲା କ'ଣ? ଧ୍ରୁବ। ମୁଁ ତାକୁ ଯେତେବେଳେ କହିଲି, ବାପା ତୁ ବ୍ୟସ୍ତ ହୋନା, ତ ବାପା ତୋତେ ଆସନ ବସେଇ ଦେଉନୁ ତ, ଚାଲେ ତୋ ବାପାକୁ କହିବି ତୋତେ ଆସନ ବସେଇଦେବ। ତା ବାପା ମୋ କଥା ମାନିବ, ଯେହେତୁ ମୁଁ ଗୋଟେ ବଡ଼ ପିଲା, ମୋ କଥା ମାନେ ହେଉଥିଲା ବସେଇଦେବି। କିନ୍ତୁ ସିଏ ଯେତେବେଳେ ଧ୍ରୁବ କ'ଣ କହୁଛି? କହିଲା ମୁଁ ଯିବିନି। କ'ଣ କହିଲା? ମୁଁ ତାକୁ ଧନର ଲୋଭ ଦେଖେଇଲା। କହିଲା ମୁଁ ତାହେଲେ ଏତେ ଏତେ ଅର୍ଥ ତୋତେ ଦିଆହବ, ତୁ ଚାଲେ। ଧ୍ରୁବ କ'ଣ କହିଲା? ନା ମୁଁ ଧନର ଲୋଭର ଅଟକି ଗଲା କି? ବଡ଼ ଆସନ ଦିଆଯିବ, ଆସନ ଦିଆଯିବା, ଆସନ ଲୋଭର ଅଟକି ଗଲା କି? କହିଲା ନା ମୁଁ। ଧ୍ରୁବ କିନ୍ତୁ କ'ଣ କହିଲା ଜାଣିଛ? କହିଲା ମୁଁ ସେଇଥିରେ ଯିବିନି, ମୁଁ ସେତେବେଳେ ଯିବି ଯେତେବେଳେ ମୁଁ ପରମ ପିତାଙ୍କୁ, ପରମ ପିତାଙ୍କୁ, ପରମ ପିତାଙ୍କୁ। ଧ୍ରୁବ କେଉଁ ଲକ୍ଷ୍ୟରେ ଆସି ପରମ ପିତାଙ୍କୁ ପାଇଲେ ଯାଇକି ସେ ଯିବ। କାହାକୁ ପାଇଲେ?
ପରମ ପିତାଙ୍କୁ ପାଇବାର ତାଙ୍କର ବଡ଼ ଲକ୍ଷ୍ୟ ଅଛି। ପରମ ପିତାଙ୍କୁ ପାଇଲେ ଯାଇକି ପିତାଙ୍କ କୋଳରେ ବସିବ, ବସିଯାଅ। ତେଣୁ ଏଇଠି କ'ଣ କଲେ ଧ୍ରୁବ? କହିଲେ ନା ନା। ସେଠୁ ଧ୍ରୁବଙ୍କୁ ଦେବର୍ଷି ନାରଦ କହୁଛନ୍ତି, କ'ଣ ଭଗବାନଙ୍କୁ ପାଇବା କ'ଣ ସହଜ କଥା ହେଇଛି? IPS ହେବା କଥାଟା କ'ଣ ସହଜ କଥା ହେଇଛି? IPS ହେବା କଥା କ'ଣ କଷ୍ଟ ନା କଷ୍ଟ ନୁହଁ? କଷ୍ଟ ନା କଷ୍ଟ ନୁହଁ? ପଡ଼ିବିନି, ବସି ପଡ଼ିବି, କହିବ କିଛି? ପରିଶ୍ରମ କରିବ ନା କରିବନି ମୋତେ କୁହ। ଧ୍ରୁବ ସେଦିନ ମଧ୍ୟ ସେଇ କଥା କରିଛି, ପରିଶ୍ରମ। ଧ୍ରୁବ କ'ଣ କରିଛି? ପରିଶ୍ରମ କରିଲା। ଧ୍ରୁବ ଯେତେବେଳେ ପରିଶ୍ରମ କରିଲା, ତ ପରିଶ୍ରମ କରିବା ପାଇଁ ହେଲେ ସେ ସେଇଠି IPS ହେବ। ତ ସିଏ ଘରେ ବସିକି ପାଠ ପଢ଼ିଗଲା IPS ହେବ ନା କୌଣସି ଗୁରୁଙ୍କ ପାଖରେ ଶିକ୍ଷା ନେବ? ମୋତେ କ'ଣ କରିବ କୁହ?
ଗୁରୁଙ୍କ ପାଖରେ ଶିକ୍ଷା ନେଲେ।
କୌଣସି ଗୁରୁଙ୍କ ପାଖରେ ସିଏ ଶିକ୍ଷା ନେବ। ସେଇଠି ସମୟରେ କହୁଛନ୍ତି, କଲେ ଦେଖ, ଦେବର୍ଷି ନାରଦ କହୁଛନ୍ତି, ଦେଖ, ତମେ ଯଦି ଜୀବନର ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହୁଁଛ, ତାହେଲେ ଜଣେ ଉତ୍ତମ ଗୁରୁ ଦରକାର। କହିଲେ ମୁଁ ଉତ୍ତମ ଗୁରୁ ଆଉ ମୁଁ କେଉଁଠି ଜଙ୍ଗଲ ଭିତରେ ଖୋଜିବି? ମୁଁ ଆପଣଙ୍କୁ ହିଁ ଉତ୍ତମ ଗୁରୁ କରୁଛି। କ'ଣ କରୁଛି? କ'ଣ କରୁଛି? କ'ଣ କରୁଛି? ଗୁରୁ କ'ଣ କଲେ? ଗୋଟେ ମନ୍ତ୍ର ଦେଲେ। କ'ଣ ଦେଲେ? କ'ଣ ଦେଲେ? କ'ଣ ଦେଲେ? ଗୁରୁ ଦେଲେ। କାହାକୁ ମନ୍ତ୍ର ଦେଲେ? କାହାକୁ ମନ୍ତ୍ର ଦେଲେ? ଧ୍ରୁବଙ୍କୁ ମନ୍ତ୍ର ଦେଲେ। ଏବଂ ଧ୍ରୁବଙ୍କ ମନ ଭିତରେ ବିଶ୍ୱାସ ଅଛି। କ'ଣ ଅଛି? କାହା ପ୍ରତି ବିଶ୍ୱାସ ଅଛି? ଦେବର୍ଷି ନାରଦଙ୍କ ପ୍ରତି ବିଶ୍ୱାସ। ବିନୁ କର୍ମ ଯେତେ ଫଳ ନ ଫଳେ କଦା କଦାଚିତେ, ନା କ'ଣ କହୁଛ? ବିଶ୍ୱାସ ଯଦି ନାହିଁ, ଯେତେ କର୍ମ କଲେ ମଧ୍ୟ ଫଳ ମଧ୍ୟ। ତମେମାନଙ୍କ ଆପଣମାନଙ୍କର ଯଦି ବିଶ୍ୱାସ ନାହିଁ, ତମେ ଦେଖିବ ଅନେକ ସାର୍ ଅଛନ୍ତି, ଗୋଟେ ଗୋଟେ ସାର୍ଙ୍କ ପାଖକୁ ବହୁତ କୋଚିଂ ହେବା ପାଇଁ ଯାଆନ୍ତି। ସେଇ ସାର୍ଙ୍କ କତି ଅଧିକ କୋଚିଂ ଯାଅ ନା ଯାଆନି ମୋତେ କୁହ? ତେଣୁକରି ଆଗ ପ୍ରଥମେ ରହିଲା ଗୁରୁଙ୍କ ପ୍ରତି କ'ଣ କ'ଣ ରହିଲା? ବିଶ୍ୱାସ ରହିଲା। ବିଶ୍ୱାସର ଆବଶ୍ୟକତା ଅଛି। ଏ ବିଶ୍ୱାସ ଫଳରେ ଗୁରୁ ତାଙ୍କୁ ଦେଲେ ଗୋଟେ ମନ୍ତ୍ର। କ'ଣ ଦେଲେ? କ'ଣ ଦେଲେ? କ'ଣ ଦେଲେ? ସେ ମନ୍ତ୍ର ଯେଉଁ ଦ୍ୱାଦଶାକ୍ଷର ମନ୍ତ୍ର, ଭାଗବତର ଶ୍ରେଷ୍ଠ ମନ୍ତ୍ର, ଓଂ ନମୋ ଭଗବତେ ବାସୁଦେବା। କ'ଣ ଦେଲେ? କ'ଣ ଦେଲେ? କ'ଣ ଦେଲେ? ତମେମାନେ ପ୍ରଚେଷ୍ଟା କରିବ ପ୍ରତିଦିନ ସକାଳୁ, ପ୍ରତିଦିନ ସକାଳୁ ଉଠିଲା ମାତ୍ରକେ, ଶୋଇବା ପୂର୍ବରୁ କ'ଣ ମନ୍ତ୍ର ଜପ କରିବ? ଏଇ ମନ୍ତ୍ରକୁ ତମେ ସ୍ମରଣ କରିବ। ଜୀବନରେ ଏଇ ମନ୍ତ୍ରକୁ ସ୍ମରଣ କରିବ। କାହିଁକି ସ୍ମରଣ କରିବ? ମନ୍ତ୍ର ସ୍ମରଣ କରିବା ଦ୍ୱାରା ମନ ଭିତରେ କ'ଣ ଆସିବ? ଏକାଗ୍ରତା ଆସିବ, ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାମର୍ଥ୍ୟ ଆସିବ। ଦେଖ, ଧ୍ରୁବ ଯେତେବେଳେ ଆଗକୁ ଆଗକୁ ଗୁରୁଙ୍କ ଠାରୁ ବିଦାୟ ନେଲେ, ଗୁରୁ ତାଙ୍କୁ ମନ୍ତ୍ର ଦେଇଦେଲେ। ମନ୍ତ୍ର, ଗୁରୁ ମନ୍ତ୍ର ଜପ କରି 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 କେଉଁଠି ଯାଉଛନ୍ତି? କେଉଁଠି ଯାଉଛନ୍ତି? ଜଙ୍ଗଲରେ ଆଗକୁ ଯାଉଛନ୍ତି। ଗୁରୁଦେବ କହିଲେ, ଏଇ ଜାଗାରେ ପହଞ୍ଚିବ, ସେଇ ଜାଗାରେ ପହଞ୍ଚିଲେ ତମେ କ'ଣ ପାଇବ? କ'ଣ ପାଇବ?
ପିତା।
କ'ଣ ପାଇବ?
ପରମ ପିତା।
କ'ଣ ପାଇବ?
ପରମ ପିତା।
କ'ଣ ପାଇବ?
ପରମ ପିତା।
ପରମ ପିତାଙ୍କୁ। ଇଏ ଯେତେବେଳେ କହିଲା ପରମ ପିତାଙ୍କୁ ପାଇବ ବୋଲି, ଯାଇ ଆରାମସେ ଯାଇକି ମଧୁବନରେ ପହଞ୍ଚିବା ପାଇଁ ହେଲେ ଜଙ୍ଗଲ, ଜଙ୍ଗଲରେ କ'ଣ କ'ଣ ଥାନ୍ତି?
ବାଘ, ଭାଲୁ।
ଆଉ କ'ଣ ଥାନ୍ତି?
ବନ୍ୟପ୍ରାଣୀ।
ବନ୍ୟ ପ୍ରାଣୀମାନେ ଥାନ୍ତି, ହିଂସ୍ର ଜନ୍ତୁମାନେ ଥାନ୍ତି ନା ଥାନ୍ତିନି ମୋତେ କୁହ? ଇଏ ଯେତେବେଳେ ଓଂ ନମ ଭଗବତେ ବାସୁଦେବାୟ ବାସୁଦେବାୟ କହିକି ଯାଉଛନ୍ତି, ଗୋଟେ ବଡ଼ ବାଘଟେ ଆଇଲା। କ'ଣ ଆଇଲା? କ'ଣ ଆଇଲା? କ'ଣ ଆଇଲା? ଧ୍ରୁବ କ'ଣ କଲେ ନା ସେ ବାଘକୁ ଧରିକି କୁଣ୍ଡେଇକି କ'ଣ କହିଲେ? ଓଂ ନମ ଭଗବତେ ବାସୁଦେବା। କ'ଣ କହିଲେ? ବାଘ ଠାରୁ ମଧ୍ୟ ପାରେଇକି ଗଲେ। କୋଉଠି ଗଲେ? ବାଘ ଠାରୁ। ତାପରେ ଯାଇକି ଦ୍ୱିତୀୟରେ ଯାଇକି ଯାଉ ଯାଉ ଗୋଟେ ବଡ଼ ଭାଲୁଟେ ଦେଖିଲେ। କ'ଣ ଦେଖିଲେ? ଭାଲୁ ମଣିଷକୁ ମାରିବ ନା ମାରିବନି ମୋତେ କୁହ? ଧ୍ରୁବକୁ କିନ୍ତୁ ମାରିଲାନି। କାହିଁ ମାରିଲାନି? କାହିଁ ସେ କହିଲା ଓଂ ନମ ଭଗବତେ। ତାପରେ ଆଗକୁ ଗଲା, ଗୋଟେ ବଡ଼ ସିଂହଟେ ଦେଖିଲା। କ'ଣ ଦେଖିଲା? କ'ଣ ଦେଖିଲା?
ବଡ଼ ସିଂହ।
ସିଂହ ଦେଖିଲା। ଯେତେବେଳେ ସିଂହକୁ ଦେଖି କ'ଣ କଲା ସିଏ ନା କହିଲା ଓଂ ନମ ଭଗବତେ। ବାଘକୁ ଦେଖିଲା, ସିଂହକୁ ଦେଖିଲା, ସମସ୍ତଙ୍କୁ ଦେଖିଲା, ଯାହାକୁ ଦେଖିଲା କ'ଣ କହିଲା? ଓଂ ନମ ଭଗବତେ। କ'ଣ ଦେଖିଲା? ଓଂ ନମ ଭଗବତେ। ଜଙ୍ଗଲ ଭିତରେ ଏମାନଙ୍କୁ ସମସ୍ତଙ୍କୁ ଦେଖିକି, ହିଂସ୍ର ଜନ୍ତୁମାନଙ୍କୁ ଦେଖିକି ଓଂ ନମ ଭଗବତେ ବାସୁଦେବ। କିନ୍ତୁ କେହି ତାକୁ ଖାଇଲେ ନାହିଁ କି ମାରିଲେ। ତମେ ମାନେ ଛୋଟ ଛୁଆ ଚିନ୍ତା କରିବ, କେହି କେହି ପିଲା କହିବେ ଗୋପାଳ ଭାଇ ଯାହା କହୁଛନ୍ତି କ'ଣ କହୁଛନ୍ତି ସତ ସତ। ତା ଭିତରୁ କେତେଟା ପିଲା ଥିବେ ଚିନ୍ତା କରିବେ ଇଏ ଏମିତି ଗୋପାଳ ଭାଇ ଅଛନ୍ତି, ଦେଖିବା ଗଲେ ଦେଖିବା କେଉଁଠି ବାଘକୁ ଧରିଦେବେ, ବାଘ ତାଙ୍କୁ ଓଂ ନମ ଭଗବତ କହିବେ, ବାଘ ତାଙ୍କୁ ଖାଇବେନି। ଏକଥା ଚିନ୍ତା କରିବେ ନା କରିବେନି? କରିବେ ନା କରିବେନି? କ'ଣ କରିବ? ଦେଖିବା ଗୋପାଳ ଭାଇ ଦେଖା ଯାଆନ୍ତୁ, ଦେଖିବା କେମିତି ତାଙ୍କୁ ବାଘ ଖାଇବନି, ଦେଖିବା କେମିତି। ଏକଥା ଚିନ୍ତା କରିବେ ନା କରିବନି? ପ୍ରିୟ ମୋର ଛୋଟ ଭାଇ ଓ ଭଉଣୀମାନେ, ମୁଁ ଗୋଟେ ଭଲ କଥାଟେ କହିବି। ଇଏ ସଂସାରଟା ହେଉଛି ଗୋଟେ ଜଙ୍ଗଲ। କ'ଣ ସଂସାରଟା? କ'ଣ ଏଠି ବାଘ ଭଳି ଗର୍ଜନ କରୁଥିବା ମଣିଷ ଅଛନ୍ତି। କେମିତି ଅଛନ୍ତି? ବାଘ ଭଳି, ଭାଲୁ ଭଳି, ମାନେ ମିଠା ମିଠା। ଭାଲୁ କ'ଣ କରେ ଜାଣିଛ ନା? ତା ଜିଭରେ ଚାଟି ପକାଏ। ତା ଜିଭରେ ଏମିତି ମାନେ ତୀକ୍ଷ୍ଣ ଥାଏ, ସେ ଜିଭରେ ଚାଟି ପକାଇଲେ ଚମଡ଼ା ସବୁ କ'ଣ ବାହାରି ଆସେ। ଏଠି ମଧ୍ୟ ଭାଲୁ ଭଳି ମଧ୍ୟ ମଧୁର କଥା କହିକି ଆମକୁ କ'ଣ ଆମର ଅହିତ ଚିନ୍ତା କରୁଥିବା ମଣିଷ ମଧ୍ୟ ଅଛନ୍ତି। ନାହାନ୍ତି ନାହାନ୍ତି ମୋତେ କୁହ? ଏଠି ବାଘ ଭଳି ଅଛନ୍ତି, ଭାଲୁ ଭଳି ଏବଂ ସିଂହ ଭଳି ହିଂସ୍ର ମଧ୍ୟ ଅଛନ୍ତି। ବାଘ ଭଳି ଗର୍ଜନ କରୁଛନ୍ତି, ସିଂହ ଭଳି ହିଂସ୍ର ଗର୍ଜନ କରୁଛନ୍ତି। ଇଏ ସଂସାର ଜଙ୍ଗଲରେ ତମ ଜୀବନର ଲକ୍ଷ୍ୟ ଅଛି ନା ନାହିଁ ମୋତେ କୁହ? ଅଛି ନା ନାହିଁ ମୋତେ କୁହ? ହାତ ଟେକ କାହାର ଅଛି? ହାତ ଟେକ। ଜୀବନର ଲକ୍ଷ୍ୟ ଅଛି ତ? ତମ ଲକ୍ଷ୍ୟ ନାହିଁ? ସମସ୍ତଙ୍କ ହାତ ତଳକୁ କର। ସମସ୍ତଙ୍କ ଜୀବନ ଲକ୍ଷ୍ୟ ଅଛି। ଏଇସବୁ ଲକ୍ଷ୍ୟ ପଥରେ ତମେ ଯେତେବେଳେ ଯିବ, ଏଇଭଳି ସବୁ ବାଧାବିଘ୍ନ ଆସିବ। ଯଦି ଗୋଟିଏ କେସ୍ ପଡ଼ିଗଲା, ମିଛୁଟାରେ ତମ ନାଁରେ କେସ୍ ପଡ଼ିଗଲା, ସିଏ କ'ଣ ଆଉ IPS officer ପରୀକ୍ଷା ଦେଇପାରିବୁ? ତୁ ଆଉ କେସ୍ ହେଲେ ପରୀକ୍ଷା ଦେଇପାରିବୁ? ଇଏ ସଂସାର ଜଙ୍ଗଲ ଭିତରେ ତମକୁ ଯାଇକି ସେଇ ମଧୁବନରେ, ମାନେ ଜୀବନରେ ମହାନ ଲକ୍ଷ୍ୟରେ ପରମ ପିତାଙ୍କୁ ପାଇବା ପାଇଁ ହେଲେ ମହାନ ଲକ୍ଷ୍ୟରେ ତମକୁ ପହଞ୍ଚିବା ପାଇଁ ପଡ଼ିବ। ଗଲାବେଳେ ବହୁତ ବାଧାବିଘ୍ନ ଆସିଲା ବେଳେ ଆମେ ତାଙ୍କୁ କେମିତି ସାମ୍ନା କରିବା? କେମିତି?
ଧୈର୍ଯ୍ୟର ସହିତ। ଧୈର୍ଯ୍ୟର ସହିତ।
ସିଏ ଧୈର୍ଯ୍ୟର ସହିତ ସାମ୍ନା କରିବା ପାଇଁ ପଡ଼ିବ। ସେ ଝିଅଟି ଭଲ ଗୀତା ପଢ଼େ ହେଲା, ତେଣୁ ତମେ ଜାଣିଥା ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବା ପାଇଁ ପଡ଼ିବ। ଜୀବନରେ ଯେତେବେଳେ ଲକ୍ଷ୍ୟରେ ପହଞ୍ଚିବ, ସେତେବେଳେ ଧୈର୍ଯ୍ୟର ସହିତ କ'ଣ ବୁଝିପାରିଲ ତ? ପ୍ରଥମେ ଆଗେ କ'ଣ ଆଣିଥିଲେ? ପ୍ରଥମେ କ'ଣ ଆଣିଥିଲେ? କଠିନ। ତାପରେ କ'ଣ ଆସିଲା? ତାପରେ କ'ଣ ଆସିଲା? ଧୈର୍ଯ୍ୟ। ତାପରେ ଆସିଲା। ତାହେଲେ କିଛି କରିପାରିବ? କିଛି କରିପାରିବ? ତେଣୁକରି ଧୈର୍ଯ୍ୟର ସହିତ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ପ୍ରିୟ ଯୁବପିଢ଼ିମାନେ, ଛୋଟ ପିଲାମାନେ ଚିନ୍ତନ କର। ଆଜି ଧ୍ରୁବ ଯାଇକି କେଉଁଠି ପହଞ୍ଚିଗଲା? ସବୁ ପରିସ୍ଥିତି ସାମ୍ନା କରିକି ପହଞ୍ଚିଗଲା କେଉଁଠି? ମଧୁବନରେ। ମଧୁବନରେ ପହଞ୍ଚିଗଲା। କ'ଣ ପହଞ୍ଚିଗଲା? ସେଠି ପହଞ୍ଚିବା ପରେ ଭଗବାନଙ୍କ ନାମ ଜପ କଲା। କ'ଣ କଲା? ଗୋଟିଏ ଗଛ ମୂଳରେ ବସିଲା, ଅଶ୍ୱତ୍ଥ ଗଛ ମୂଳରେ। କେଉଁ ଗଛ ମୂଳରେ ବସିଲା? କେଉଁ ଗଛ ମୂଳରେ ବସିଥିଲା? ଯେତେ ଜାଗା ବସ ତମେ ଦେଖିବ, ଗଛ ମୂଳରେ ବସିକି ପଢ଼ିବା ପାଇଁ, ଗଛ ମୂଳରେ ବସିବା ପାଇଁ ବହୁତ ଆନନ୍ଦ ଲାଗେ। ଆନନ୍ଦ ଲାଗେନି ନା ମୋତେ କୁହ? ଏସି ରୁମ୍ରେ ବସ, ଗଛ ମୂଳରେ ବସ, କେଉଁଟା ଆନନ୍ଦ ଲାଗିବ? ଗଛ ମୂଳରେ। ଇଏ ଗଛ ମୂଳରେ କିଏ ବସିଲା? କିଏ ବସିଲା? ଧ୍ରୁବ ଯାଇକି କେଉଁଠି ବସିଲା ନା ଗଛ ମୂଳରେ ବସି ଭଗବାନ ପ୍ରାର୍ଥନା କଲା। ମାନେ ପାଠ ପଢ଼ିବା ପାଇଁ ହେଲେ ତମକୁ ଗୋଟେ ଉତ୍ତମ ସ୍ଥାନ ଦରକାର। କ'ଣ ଦରକାର? ଉତ୍ତମ ସ୍ଥାନରେ ପହଞ୍ଚିଲା ସଫଳତା କେତେ ଶୀଘ୍ର ମିଳିଯିବ କି? ମିଳିଯିବ କି? ପରିଶ୍ରମ କିନ୍ତୁ କଲା, ପରିଶ୍ରମ କଲା, ପରିଶ୍ରମ କଲା, ପରିଶ୍ରମ ମଧ୍ୟରେ କମ୍ ହେଇଗଲା। ସେଠୁ ସେ କ'ଣ କଲା? ଖାଇବା ପିଇବା ଛାଡ଼ି ପଡ଼ିଲା। ଅନେକ ପିଲା ଅଛନ୍ତି ଅଳ୍ପ ଖାଇକି ପଢ଼ନ୍ତି। ମୁଁ ପୁଳାଏ ଯଦି ଖାଇଦେବି, ମୁଁ ଯଦି ପୁଳାଏ ଖାଇଦେବି କ'ଣ ହେବ? ମୋତେ ନିଦ ଆସିବ, ଆଉ ପାଠ ପଢ଼ିପାରିବି କି? ଯଥା ଯୁକ୍ତ ଆହାର ବିହାରସ୍ୟ। କ'ଣ କଲା? ଯୁକ୍ତ ଆହାର, ଯେତିକି ଆବଶ୍ୟକ ସେତିକି ସିଏ। ଯୁକ୍ତ ସ୍ୱପ୍ନ ବୋଧସ୍ୟ, କେତେ ଶୋଇଲା? ଯେତିକି ଆବଶ୍ୟକ। କେତିକି ଆବଶ୍ୟକ ସେଇଭଳିଆ ଶୋଇକି ଯଦି ସ୍ୱପ୍ନ ଦେଖାଯିବ, ସ୍ୱପ୍ନ ଶୋଇକି ସ୍ୱପ୍ନ ଦେଖାଯିବ ନା ଆଖି ଖୋଲିକି ସ୍ୱପ୍ନ ଦେଖାଯାଏ? କେଉଁଟା ସ୍ୱପ୍ନ? କେଉଁଟା? ଆଖି ବନ୍ଦ କରିକି ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନଟା ଆଖି ବନ୍ଦ କରିକି କେବଳ ଆନନ୍ଦ ପାଆନ୍ତି। କିନ୍ତୁ ତମେ ଆଖି ଖୋଲିକି ସ୍ୱପ୍ନ ଦେଖ, ଆଖି ଖୋଲିକି ପରିଶ୍ରମ କର, ତେବେ ଯାଇକି ତମେ ସଫଳତା। ଏମିତି ପରିଶ୍ରମ କଲା ଧ୍ରୁବ, ଏମିତି ପରିଶ୍ରମ କଲା, ଖାଦ୍ୟ ପେୟ ଠାରୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟ, ନିଶ୍ୱାସ। ଶେଷରେ କ'ଣ କଲା? ନିଶ୍ୱାସ ଆଇଲା। କ'ଣ ନିଶ୍ୱାସ ଆଇଲା? କ'ଣ ଆଇଲା? ତମେ ଯେତେବେଳେ କଠିନ ପରିଶ୍ରମ କରିବ, ସେତେବେଳେ କ'ଣ ହେବ? ଶରୀର ଅସୁସ୍ଥ।
ମନ ଚଞ୍ଚଳ। ସେତେବେଳେ ତମେ କ'ଣ କରିବ? ଧ୍ରୁବ ଶେଷରେ କ'ଣ କରିଛନ୍ତି? ନିଶ୍ୱାସକୁ ନେଇଯାଇଛନ୍ତି। କ'ଣ କରିଛନ୍ତି? ନିଶ୍ୱାସ ମାନେ କ'ଣ? ପ୍ରାଣାୟାମ କରିଛନ୍ତି। କ'ଣ କରିଛନ୍ତି? କ'ଣ କରିଛନ୍ତି ଧ୍ରୁବ? ତମେ ମାନେ କିଏ ପ୍ରାଣାୟାମ କରୁଛ? ହାତ ଟେକିଲ। କିଏ କରୁଛ? ତମେ ଜାଣିନ, ତୁମର ଏଇ ଯେଉଁ ଲଙ୍ଗସ୍ ଅଛି, କ'ଣ ଅଛି? ତମର ଯେଉଁ ଲଙ୍ଗସ୍ ଅଛି, କ'ଣ ଅଛି? 7 କୋଟି 5 ଲକ୍ଷ। କେତେ ଛୋଟ ଛୋଟ ସ୍ପଞ୍ଜ ଅଛି। କ'ଣ ଅଛି? ତାକୁ ଯଦି ଖେଳେଇ ଦେବ, ଗୋଟେ ଏରୋଡ୍ରୋମ୍ ଫିଲ୍ଡ ହେଇଯିବ, ମାନେ ଗୋଟେ ବଡ଼, ମାନେ ଗୋଟେ ପଡ଼ିଆ ହେଇଯିବ। ଗୋଟେ କେତେ ବଡ଼ ପଡ଼ିଆ ହେଇଯିବ, ମାନେ ଛୋଟ ଛୋଟ ସ୍ପଞ୍ଜ ଅଛନ୍ତି। ଆମେ ସାଧାରଣତଃ ନିଶ୍ୱାସ ନେଉଛି, ମୁଁ ବର୍ତ୍ତମାନ ଏତେ କଥା କହିଲିଣି, ମୁଁ ତା ଭିତରେ କେତେବେଳେ ନିଶ୍ୱାସ ନେଇ କିଏ ଜାଣିପାରୁଛୁ କି? କିଏ ଜାଣିପାରୁଛୁ କି? କେହି ଜାଣିପାରୁଛ? କିଏ ଜାଣିପାରୁଛ? କିନ୍ତୁ ମୁଁ ନିଶ୍ୱାସ ନେଉଛି ନା ନୁହଁ ମୋତେ କୁହ। ଏ ସାଧାରଣ ନିଶ୍ୱାସରେ ମାତ୍ର 2 କୋଟି ସ୍ପଞ୍ଜ କାର୍ଯ୍ୟକ୍ଷମ ହେଉଛନ୍ତି। କେତେ? 2 କୋଟି ସ୍ପଞ୍ଜ, ଯିଏକି ନିଶ୍ୱାସକୁ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ସେ ଆମକୁ କ'ଣ ଛାଣିବାରେ ସହଯୋଗ କରୁଛନ୍ତି, ରକ୍ତ କ୍ରିଏଟ୍ କରିବାରେ ସହଯୋଗ କରୁଛନ୍ତି, ଆମ ଜୀବନ ପାଇଁ ସବୁକିଛିରେ ସିଏ ସହଯୋଗ କରୁଛନ୍ତି। କିନ୍ତୁ କ'ଣ ହେଲା ଦେଖ, ଆଉ କେତେ କାମ କଲେନି ମୋତେ କୁହ ହିସାବରେ, ତୁମ ହିସାବରେ କେତେ କାମ କଲେନି? 2 କୋଟି ମାନେ 7 କୋଟି 5 ଲକ୍ଷରୁ 2 କୋଟି କାମ କରୁଛନ୍ତି। ଆଉ କେତେ କାମ କରୁନାହାନ୍ତି? କେତେ? 5 କୋଟି 5 ଲକ୍ଷ। ଇଏ ସବୁ ଯେତେବେଳେ କାମ କରୁନାହାନ୍ତି, ଯେତେବେଳେ କାମ ଜଣଙ୍କର ନାହିଁ, ଏଇ ବୋଟଲଟା ସିଏ ପ୍ରତିଦିନ ପାଣି ପିଉଛି ବୋଲି କ'ଣ କରୁଛି? ପରିଷ୍କାର କରୁଛି। ହଁ ନା ମୋତେ କୁହ, ଏଇ ବୋଟଲଟାକୁ ଯଦି ପାଣି ନ ପିଇବ, କ'ଣ କରିବ? ଘର କଣରେ ନେଇକି ତାପରେ 10 ଦିନ ପରେ ଯେତେବେଳେ ୟାର କାମର ଆସିବ, ଏ ବୋଟଲଟା କ'ଣ ପାଣି ପିଇବାର ଯୋଗ୍ୟ ଥିବ? ଯୋଗ୍ୟ ଥିବ? ଆମେ ସେଇଭଳି ଏ ଶରୀରରେ ଥିବା ଲଙ୍ଗସ୍ ଆମେ କ'ଣ କରୁଛେ? ଆମେ ଭାବୁଛେ ଏଇଥିରେ ମୁଁ ଚଳିଯାଉ ତ, କ'ଣ ଆବଶ୍ୟକତା ଅଛି? ଧୀରେ ଧୀରେ ଦେହ କ'ଣ ହେଲା? ଖରାପ ହେଇଯିବ। ଏବେ ତୁମକୁ ଜଣାପଡ଼ିବନି, ଏବେ ତୁମକୁ ଜଣାପଡ଼ିବନି, ଯେତେବେଳେ ବୟସ ହେବ ସେତେବେଳେ ଜଣାପଡ଼ିବ। ତେଣୁକରି ତୁମେ ପ୍ରଚେଷ୍ଟା କରିବ ପ୍ରତିଦିନ, କିଛି ନାହିଁ, ସରଳ, ଖାଲି ବସି ପଡ଼ିବ, ଧ୍ୟାନସ୍ଥରେ ବସି ପଡ଼ିବ। ଯେଉଁ ମନ୍ତ୍ର ଦେଲି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପଡ଼ିବ। ଏଇ ନାକଟା ଦେଖ, ବୃଦ୍ଧା ଆଙ୍ଗୁଳି, ସମସ୍ତେ ବୃଦ୍ଧା ଆଙ୍ଗୁଳି ଦେଖ, ହେଲା। ବିଶି ଆଙ୍ଗୁଳିଟାକୁ ଏମିତି ହାତ, ବିଶି ଆଙ୍ଗୁଳିଟାକୁ ତଳକୁ କର, ଆଉ ଦୁଇଟା ଆଙ୍ଗୁଳି ହେଲା ମଧ୍ୟମ ତର୍ଜନୀ ରହିଲା, ହେଲା। ତାପରେ ନାକକୁ ଏଇ ଦେଖ, ଦେଖିପାରୁଛ ସମସ୍ତେ? ଦେଖିପାରୁଛ ସମସ୍ତେ? ଦେଖିପାରୁଛ? ହେଲା। ଡାହାଣ ନାକପୁଡ଼ାକୁ ବନ୍ଦ କରିବ, ବାମ ନାକପୁଡ଼ାରେ ନିଶ୍ୱାସ ନେବ। ହେଲା, ଡାହାଣ ନାକପୁଡ଼ାରେ ବନ୍ଦ କଲ, ବାମ ନାକପୁଡ଼ାରେ ନିଶ୍ୱାସ ନେଲ, ପୁଣି ଡାହାଣ ନାକପୁଡ଼ାରେ ଛାଡ଼ିବ। ଏଇ ଆଙ୍ଗୁଳିଟା ଟେକିକି ଛାଡ଼ିବ। ହେଲା, ବୁଝିପାରୁଛ ତ? ବୁଝିପାରିଲ ନା ବୁଝିପାରିଲ? ଏଇ ଦୁଇଟା ଆଙ୍ଗୁଳି ଦେଖ, ଏଇ ଆଙ୍ଗୁଳି ଦେଖ, ହାତ ଦେଖ, ହାତ ଦେଖ ସମସ୍ତେ, ସମସ୍ତେ ହାତ ଭଲ କିନା ଟେକ। ଦେଖିପାରିଲ ତ? ବିଶି ଆଙ୍ଗୁଳି ଲାଗିଲାନି, ଏଇ ଦୁଇଟା ଆଙ୍ଗୁଳିରେ କାମ ଚାଲିଲା। ନିଶ୍ୱାସ ନବ, ଛାଡ଼ିବ, ନବ, ଛାଡ଼ିବ, ନବ, ଛାଡ଼ିବ, ଏମିତି 5 ମିନିଟ୍ କର। ପ୍ରତିଦିନ 5 ମିନିଟ୍ କରିବାକୁ ଚେଷ୍ଟା କର। ଯଦି ସୁସ୍ଥ ରହିବା ପାଇଁ ଚାହୁଁଛ, ଯଦି ଭଲ ପାଠ ପଢ଼ିବା ପାଇଁ ଚାହୁଁଛ, ଯଦି ଭଲ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହୁଁଛ। ଆଉ ଯଦି ତମେ କହିବ ମୁଁ ମଦ ହେ କ'ଣ କହିଲେ, ଦେଖ, ହଁ ଦେଖିବ କେତେ ଗୁଡ଼ିଏ ପିଲା ଅଛନ୍ତି, ହେଲା, କେତେ ଗୁଡ଼ିଏ ପିଲା ଅଛନ୍ତି, କ'ଣ କୁହନ୍ତି? ହଁ, ଏଇ କଥା ମୁଁ ମୋବାଇଲରେ ଶୁଣିଥିଲି, ହଁ, ଏଇ କଥା ଗୋପାଳ ଭାଇ ଆଗରୁ କହିଥିଲେ, ହଁ, ଏଇ ତ କଥା ତ ଏଇଆ। ଆଉ ସେଇ ତାଙ୍କର ଏଇ କଥା ହେଇ ତାଙ୍କ ଜୀବନ ଚାଲିଯାଏ। ପୁଣି ଯେଉଁମାନେ ଏଇ କଥାକୁ ଧରନ୍ତି, ଯେଉଁମାନେ ଏ କଥାକୁ ସଂଗ୍ରହ କରନ୍ତି, ସେମାନେ କ'ଣ ଏମିତି ଆଗକୁ। ଧ୍ରୁବ ଏଇ କଥାକୁ ଧରିଥିଲେ ବୋଲି ଆଗକୁ ଗଲେ। ଏମିତି ନିଶ୍ୱାସ ଅଟକେଇ ଦେଲେ, ଏମିତି ସେ ନିଶ୍ୱାସ ପ୍ରଶ୍ୱାସ, ମନରେ ଏକାଗ୍ରତା, ଧୈର୍ଯ୍ୟ ଏମିତି ବଢ଼ି ଚାଲିଲା, ଜୀବନର ସଫଳତା ପାଇଁ ତାଙ୍କ ପାଖକୁ ଭଗବାନ ଆସିଲେ। କିଏ ଆସିଲେ? କିଏ ଆସିଲେ? କିଏ ଆସିଲେ? କିଏ ଆସିଲେ? ଗାଁ ଗହଳିରେ ପିଲାମାନେ ତୁମକୁ କିଏ ପରିହାସ କରୁଛି, ଗୁରୁ ଗୁରୁଜନମାନେ ସାହି ପଡ଼ିଶାରେ ତୁମକୁ ପରିହାସ କରୁଛନ୍ତି, ହଁ ବେ କ'ଣ ପାଠ ପଢ଼ୁଛି, ଏ ପଢ଼ୁଛି, ଏ ପଢ଼ୁଛି। କାଲି ଯେତେବେଳେ ଏଇ ପିଲାଟା ଯେତେବେଳେ IPS officer ହେଇଯିବ, ସେତେବେଳେ କ'ଣ ହେବ ମୋତେ କହିଲେ ଆଜ୍ଞା? ସାହି ପଡ଼ିଶା କ'ଣ, ବାପା ମା କ'ଣ, ବାପା କହୁଛନ୍ତି ହଁ ଏଇଟା ପାଠ ପଢ଼ୁନି, ମୂର୍ଖ କିଏ ଯିଏ ଯାହା କହିଲେ, କିନ୍ତୁ ସେଇ ପିଲାକୁ ଯେତେବେଳେ ଭଲ ପାଠ ପଢ଼ିବ, ତାକୁ ନିଜେ ଆସି ମୁଖ୍ୟମନ୍ତ୍ରୀ କ'ଣ କହିବେ? କ'ଣ କରିବେ? ହାତରେ କହିବେ ଧନ୍ୟବାଦ କହିବେ। ସେଦିନ ମଧ୍ୟ ଯେତେବେଳେ ଧ୍ରୁବ ଉତ୍ତମ ଲକ୍ଷ୍ୟରେ ପହଞ୍ଚିଗଲା, ସେତେବେଳେ ତାଙ୍କ ପାଖକୁ କିଏ ଆସିଲେ? ନିଜେ ଭଗବାନ। କିଏ ଆସିଲେ? ନିଜେ ଭଗବାନ ଆସିଲେ, ତା କୋଳରେ ବସାଇଲେ।
ଖବର ଯାଇ ପହଞ୍ଚିଲା ରାଜାଙ୍କ ପାଖରେ ପହଞ୍ଚିଲା, ମାନେ ଉତ୍ତାନପାଦଙ୍କ ପାଖରେ ପହଞ୍ଚିଲା। ରାଜା ମଧ୍ୟ ଆସିଲେ। ଏଭଳି ଉତ୍ତମ ପୁତ୍ରକୁ ପାଇକି କ'ଣ ହେଲେ? କ'ଣ ହେଇଗଲେ? କ'ଣ ହେଇଗଲେ? ତେଣୁକରି ତମେ ତମ ଜୀବନରେ ଧୈର୍ଯ୍ୟ, ପରିଶ୍ରମ, ଧୈର୍ଯ୍ୟ ରଖିବୁ ନାହିଁ। କିଏ କହିଲା? କିଏ ସିଏ କହିଲା ତମେ ଧୈର୍ଯ୍ୟ ରଖିବନି? 5000 3000 ଲୋକମାନେ ବସୁଛନ୍ତି, ମାନେ ମୁଁ କାହା ମନରେ କ'ଣ ଚାଲୁଛି ତାକୁ ମଧ୍ୟ ମୁଁ କ'ଣ କହିପାରିବି, ତାକୁ ମଧ୍ୟ ମୁଁ କହିପାରିବି, କାରଣ ମୁଁ ଏଠି ସେଇ କାର୍ଯ୍ୟ ପାଇଁ ଆସିଛି। ବୁଝିପାରୁଛ ତ? ଧନ୍ୟବାଦ। ସତଟା ମାନିଲା, ସେଇଟା ହେଉଛି ବଡ଼ କଥା। ସିଏ ସତ୍ୟ ମାନିଲା। ଆମେ ଯେତେବେଳେ ଜୀବନରେ କିଛି ଭୁଲ କରିବା, ସେତେବେଳେ ଆମେ ସତ୍ୟକୁ ମାନିଯିବା। କାହିଁକି ନା ଏଇ ଗୋଟେ ଛୋଟିଆ କଥା କହିଦେବି, କଥାଟା ଶେଷ କରିଦେବା, କାରଣ ଏତେ ପିଲା ବସିଛ, ଗୋଟେ କ୍ଲାସ୍ ଦିନେ ନେଲିନି। ଆଉ ଗୋଟେ ଛୋଟିଆ କଥା କହୁଛି, ଗୋଟେ ଛୋଟିଆ କଥା, ଛୋଟିଆ ଗପଟିଏ ଖାଲି କହିଦେଇକି ଗୋପାଳ ଯିବ। ଛୋଟିଆ ଗପଟି ହେଲା, ଖାଲି ମନେ ରଖିବ। ତମେ ଜାଣିଛ ଚାଣକ୍ୟଙ୍କୁ? ଜାଣିଛ ତମେ ଚାଣକ୍ୟଙ୍କୁ? ଜାଣିଛ ଚାଣକ୍ୟ ଯେତେବେଳେ ଅଳ୍ପ ବୟସ, ଚାଣକ୍ୟ କ'ଣ କହିଲ? କିଏ ଚାଣକ୍ୟ ବିଷୟରେ କହିପାରିବ? ଚାଣକ୍ୟ ବିଷୟରେ କିଏ କହିପାରିବ? ଚନ୍ଦ୍ରଗୁପ୍ତଙ୍କର ଗୁରୁ କିଏ? ଚନ୍ଦ୍ରଗୁପ୍ତଙ୍କ ଗୁରୁ କିଏ? କିଏ? ଯେତେବେଳେ ଚାଣକ୍ୟ ଅଳ୍ପ ବୟସରେ ହେଇଥିଲେ, କ'ଣ ହେଇଥିଲେ? ବହୁତ ଭଲ ପାଠ ପଢ଼ୁଥିଲେ। କ'ଣ କରୁଥିଲେ ଚାଣକ୍ୟ? କ'ଣ କରୁଥିଲେ? ବହୁତ ଭଲ। କିନ୍ତୁ ଘରେ ତାଙ୍କର ବାପା କ'ଣ କରନ୍ତି? ସବୁବେଳେ ମାନେ ଗଡ଼ ଗଡ଼ ହୁଅନ୍ତୁ। କ'ଣ ହୁଅନ୍ତି? ତମ ଘରେ ବାପା ମାନେ ଟିକେ ଗଡ଼ ଗଡ଼ ବିଗିଡ଼ନ୍ତିନି ଟିକେ? ହେ କାଇଁ ପାଠ ପଢ଼ୁନି, ଇଏ ପଢ଼ୁନି, ସେ ପଢ଼ୁନି। ଆମ ମନ ଭିତରେ କ'ଣ ଆସେ କହିଲେ ଦେଖିବା? ବାପାଟା ଗୋଟେ ସବୁବେଳେ ଗଡ଼ ଗଡ଼ ହେଉଛି। ମୋତେ ଗାଁରେ ମୁଁ ମାର୍କ ରଖିଛି ବୋଲି ମୋତେ ଗାଁରେ କେତେ ପ୍ରଶଂସା କରୁଛନ୍ତି, ସାହି ପଡ଼ିଶା ସାର୍ଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରଶଂସା କରୁଛନ୍ତି, ମୋ ବାପା ମୋତେ ସବୁବେଳେ ବିଗୁଡ଼ୁଛି। ଏ କଥା କୁହନ୍ତି ନା କୁହନି? କୁହ ନା କୁହନି ମୋତେ କୁହ। କିନ୍ତୁ ତମର ସବୁଠାରୁ ଅଧିକ ତମ ବାପା ମା ଭଲ ପାଆନ୍ତି ନା ପାଆନ୍ତିନି ମୋତେ କୁହ? ଇଏ ଚାଣକ୍ୟଙ୍କର ଅବସ୍ଥା ସେଇଆ ହେଇଛି। ଚାଣକ୍ୟ କ'ଣ କରିଛନ୍ତି ପିଲାମାନେ ଶୁଣିଥାଅ, ମନ ଦେଇକି ଶୁଣ। ଚାଣକ୍ୟ କ'ଣ କରିଛନ୍ତି? ସବୁବେଳେ ପାଠ ପଢ଼ିଲେ, ଭଲ ମାର୍କ ରଖନ୍ତି। ଘରେ ଆସିକି ଯେତେବେଳେ କୁହନ୍ତି, ମା ତାଙ୍କର ଖୁସି ହୁଅନ୍ତି, ବାପା କିନ୍ତୁ ମୁହଁଟା ଶୁଖେଇଲା ପୁଣି ଏମିତି ଶୁଖେଇ ଯାଆନ୍ତି। ଏଇଭଳିଆ ବାରମ୍ବାର ହେଲାବେଳେ ଦିନେ କ୍ଲାସ୍ରେ ସିଏ ଫାଷ୍ଟ ହେଇଛନ୍ତି। କ'ଣ ହେଇଛନ୍ତି? ତମର ବି ଗୋଟେ ଲିଷ୍ଟ ଥିବ, ଯେଉଁଠି ବ୍ଲାକ୍ ବୋର୍ଡ଼ ଗୋଟେ ଲିଷ୍ଟ ଥାଏ, ସବୁ ଲିଷ୍ଟ ବାହାରେ, କିଏ କ୍ଲାସ୍ରେ ଫାଷ୍ଟ ରଖିଛି, କେତେ ମାର୍କ, ଏମିତି ନୋଟିସ୍ ବାହାରିନି? ସିଏ ଦେଖିଲେ ତାଙ୍କର ନୋଟିସ୍ରେ ବାହାରିଛି ସେ କ୍ଲାସ୍ରେ କ'ଣ ହେଇଛନ୍ତି? କ'ଣ ହେଇଛନ୍ତି ଚାଣକ୍ୟ? ଚାଣକ୍ୟ କ'ଣ ହେଇଛନ୍ତି? ଫାଷ୍ଟ ହେଇଛନ୍ତି। ବାପା କିନ୍ତୁ ତାଙ୍କୁ ପ୍ରଶଂସା କଲେନି। କ'ଣ କଲେନି? କହିଲେ ସବୁବେଳେ ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି, ମୋ ବାପା ହିଁ ମୋତେ କେବଳ ପ୍ରଶଂସା। ଆଜି ବାପା ରାତିରେ ଶୋଇଥିଲା, ତା ବେକକୁ ଆଜି କ'ଣ କରିବି? ବେକକୁ। ସେତେବେଳେ ଘର ଚତୁଃପାର୍ଶ୍ୱ ଘର ଥାଏ, ମଝିରେ ଖରା ଦିନ ଯେତେବେଳେ ବାହାରେ ଶୁଅନ୍ତି, ଆପଣ ଜାଣିଥିବେ, ମାନେ ଖରା ବାହାରେ ଶୁଅନ୍ତିନି, ଗରମ ପାଇଁ ବାହାରେ ଶୁଅନ୍ତି। ଖରା ଦିନରେ କ'ଣ କରୁଛନ୍ତି ନା ସେତେବେଳେ ସେ ବାହାରେ ଶୋଇଛନ୍ତି। କେଉଁଠି ଶୋଇଛନ୍ତି? ଚାଣକ୍ୟଙ୍କର ବାପା ଶୋଇଛନ୍ତି, ତାଙ୍କ ମା ଶୋଇଛନ୍ତି। ଚାଣକ୍ୟ ଅନେଇଛନ୍ତି କେତେବେଳେ ଶୋଇ ସାରିବା ପରେ ନେବି ଖଣ୍ଡାଟାକୁ ନେଇକି ବେକକୁ ହାଣିଦେବି। କିଏ ଚିନ୍ତା କରିଛନ୍ତି? ଚାଣକ୍ୟ ଚିନ୍ତା କରିଛନ୍ତି। ଚାଣକ୍ୟ ତାଙ୍କର ଖଣ୍ଡାଟାକୁ ଚୁପି ଚୁପି ଧରିକି, ଚୁପି ଚୁପି ଧରିକି ଯାଇକି ପହଞ୍ଚିଗଲେ। କେଉଁଠି ପହଞ୍ଚିଗଲେ? ବାପା ମା ଯେଉଁଠି ଶୋଇଛନ୍ତି ସେ କବାଟ କଣରେ ପହଞ୍ଚିଲେ। କେଉଁଠି ପହଞ୍ଚିଗଲେ? କବାଟ କଣରେ ପହଞ୍ଚିଗଲେ। ବାପା ମା ସେଇ ସମୟରେ କଥାବାର୍ତ୍ତା ହେଉଛନ୍ତି। କିଏ ସମୟ କଥାବାର୍ତ୍ତା ହେଉଛନ୍ତି? ବାପା ମା। ବାପା ମା କ'ଣ ହେଉଛନ୍ତି? ମା କହୁଛନ୍ତି, ହେଇଟି ତମେ ଶୁଣୁଛ ନା? କହିଲେ କ'ଣ ହେଇଛି କି? ନା, ଆମ ପୁଅଟା କେଡ଼େ ସୁନ୍ଦର ପାଠ ପଢ଼ି ସମସ୍ତେ ପ୍ରଶଂସା କରୁଛନ୍ତି, ଆଉ ତମେ କାହିଁ ତାଙ୍କୁ ପ୍ରଶଂସା କ'ଣ ପାଇଁ କରୁନ? ବାପା ତାଙ୍କର, କାହା ବାପା? କାହା ବାପା? ଚାଣକ୍ୟଙ୍କର ବାପା କ'ଣ କହିଲେ ତମେ ଜାଣିଛ? କହିଲେ ସମସ୍ତେ ପ୍ରଶଂସା କରୁଛନ୍ତି, ମୁଁ ବି ଶୁଣୁଛି। ସମସ୍ତେ ପ୍ରଶଂସା କରୁଛନ୍ତି, ବାପା କ'ଣ କହିଲେ? ମୁଁ ବି ଶୁଣୁଛି। ମା ପୁଣି କହୁଛନ୍ତି, ମୁଁ ପରା ପଚାରୁଛି, ମୁଁ ପରା ପଚାରୁଛି ତମକୁ, ସମସ୍ତେ ପ୍ରଶଂସା କରୁଛନ୍ତି, ତମେ କାହିଁକି ମୋ ପୁଅଟାକୁ ପ୍ରଶଂସା କରୁନ? ତା ମନଟା ଦୁଃଖ ହେଉଛି, କୁଆଡ଼େ ତମେ ଲକ୍ଷ୍ୟ କରିଛ?
କାହାକୁ ପଚାରୁଛନ୍ତି? ଚାଣକ୍ୟଙ୍କର ବାପାଙ୍କୁ ପଚାରୁଛନ୍ତି। ଚାଣକ୍ୟଙ୍କର ମା, ଚାଣକ୍ୟଙ୍କର ବାପା କ'ଣ କହିଲେ ତମେ ଜାଣିଛ? କ'ଣ ଜାଣିଛ? କ'ଣ କହିଲେ? କହିଲେ ମୁଁ ଲକ୍ଷ୍ୟ କରୁଛି ଚନ୍ଦ୍ରମାକୁ। କ'ଣ ଲକ୍ଷ୍ୟ କରୁଛି? ଚନ୍ଦ୍ରମା ଯେମିତି ସୁନ୍ଦର ଦେଖାଯାଉଛି, ମୋ ପୁତ୍ର ଚାଣକ୍ୟ ମଧ୍ୟ ସେଭଳି। ଚନ୍ଦ୍ରମା ଯେମିତି ଉଜ୍ଜଳ ଦେଖାଯାଉଛି, ତା କିରଣରେ ସବୁଆଡ଼େ ପ୍ରକାଶିତ ହେଉଛି, ଶୀତଳ ପ୍ରକାଶିତ ହେଉଛି, ମୋ ପୁତ୍ରର ଜ୍ଞାନ ସେଭଳି ସମସ୍ତଙ୍କୁ ଜ୍ଞାନର ଆଲୋକ ଦେଖୁଛି ଏବଂ ଅନ୍ଧକାରକୁ ଦୂରେଇ। ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ। ମୋ ପୁଅ ପାଇଁ ମୁଁ ବହୁତ। ସମସ୍ତେ ମୋ ପୁଅକୁ ପ୍ରଶଂସା କରୁଛନ୍ତି। କ'ଣ କରୁଛନ୍ତି? କିନ୍ତୁ ମୁଁ ଏଇଥିପାଇଁ କରୁନି, ମୁଁ ଚାହୁଁଛି ମୋ ପୁଅଟା କେବଳ ଏଇଠି ନୁହଁ, ବହୁତ ଆଗକୁ କ'ଣ କରୁ, ବହୁତ ଆଗକୁ। ପ୍ରତିଟି ବାପା ମା ମାନେ ଚାହାନ୍ତି, ପ୍ରତିଟି ଗୁରୁଜନ ମାନେ ଚାହାନ୍ତି, ପ୍ରତିଟି ଶିକ୍ଷକ ମାନେ ଚାହାନ୍ତି ମୋ ପିଲାମାନେ ଆଗକୁ। ସାର୍ ମାନେ, ପିତାମାତା ମାନେ, ଏମାନେ କେତେବେଳେ ଆଗରେ ପ୍ରଶଂସା କରନ୍ତିନି, କାହିଁକି ନା ଆମ ପିଲାଟି ଆଗକୁ। ଧରିଥିଲେ କ'ଣ ଚାଣକ୍ୟ? କ'ଣ ଧରିଥିଲେ? କ'ଣ ଧରିଥିଲେ? ଇଏ କଥା ଶୁଣିଲା ପରେ ଚାଣକ୍ୟଙ୍କର ହାତରୁ କ'ଣ ଖସିଗଲା? କ'ଣ ଖସିଗଲା? ଠଣ କିଣା ଖସିଗଲା। ଯେତେବେଳେ କିଏ ଆସିଲା ବୋଲି କହିକି, କିଏ ଆସିଲା ବୋଲି କହିକି ପହଞ୍ଚିଗଲେ ତାଙ୍କ ପାଖରେ। କିଏ ପହଞ୍ଚିଗଲେ କହିଲେ ଦେଖିଆ? କିଏ ପହଞ୍ଚିଗଲେ? ବାପା ମା ପହଞ୍ଚିଗଲେ। କିଏ ଆସିଲା ଭାବିଲେ ରାତି ଅଧରୁ ଚୋର ମୋର ଆସିଛି। ଆଉ କହିଲେ ନା ନା, ଚୋର ନୁହଁ। ଇରେ ଚାଣକ୍ୟ, ତୁ କ'ଣ କବାଟ କଣରେ ଠିଆ ହେଇକି କ'ଣ ଏମିତି, କ'ଣ ହେଇଛି ତୋର, କ'ଣ ହେଇଛି? ଚାଣକ୍ୟ କାନ୍ଦି ପକେଇକି ତାଙ୍କ ବାପାଙ୍କ ପାଦ ତଳେ ପଡ଼ିଗଲେ। କେଉଁଠି ପଡ଼ିଗଲେ? କହିଲେ ବାପା ମୋତେ କ୍ଷମା କରିଦିଅ। କ'ଣ କହିଲେ? ବାପା ମୋତେ, ମୁଁ ଆପଣଙ୍କ କଥାକୁ ଭାବିକି ଆପଣଙ୍କ ବିଷୟକୁ ନେଇକି ବହୁତ ଭୁଲ ଚିନ୍ତା, ବହୁତ ଭୁଲ ଚିନ୍ତା, ଆପଣ ମୋତେ ଆଜିଠାରୁ କ୍ଷମା। ମୁଁ ଯେତେବେଳେ ଶୁଣିଲି ମୋତେ କାହିଁକି ଆପଣ ପ୍ରଶଂସା କରୁନାହିଁ, ସେତେବେଳେ ମୁଁ ବଡ଼ ଖଣ୍ଡାଟେ ଧରିକି ଆସିଥିଲି, ଆପଣ ଶୋଇଥିଲା ବେଳେ ମୁଁ ଆପଣଙ୍କୁ ହାଣି। କିନ୍ତୁ ମୁଁ ଆଜି ଜାଣିଲି ଯେ ସଂସାରରେ ଯେତେ ଅଛନ୍ତି ଆପଣ ସବୁଠାରୁ ମୋତେ ଅଧିକ ଅଧିକ। ତେଣୁ ପ୍ରିୟ ସଜ୍ଜନ, ପ୍ରିୟ ଯୁବପିଢ଼ିମାନେ, ପ୍ରିୟ ଛୋଟ ପିଲାମାନେ, ଏତିକି ହିଁ ତୁମକୁ କହିବି, ପିଲାମାନେ ବାପା ମା ବିଗିଡ଼ନ୍ତୁ କିମ୍ବା ଗାଳି କରନ୍ତୁ, କିନ୍ତୁ ତମେ କେତେବେଳେ ତାଙ୍କୁ ଅସମ୍ମାନ, କେତେବେଳେ ତାଙ୍କ ଉପରେ ବିଗିଡ଼ିବ, କେତେବେଳେ ତାଙ୍କୁ ଖରାପ କଥା, ଖରାପ କଥା ଖରାପ କଥା ଭଲ କଥା ଭଲ କଥା
କହିବ ନାହିଁ। କହିବନି। କହିବ।
କହିବା।
ତାଙ୍କୁ ଉତ୍ତମ ବ୍ୟବହାର ଦେବ, ସମ୍ମାନ ଦେବ। ଆଜି ସକାଳେ ଆସିଲା ବେଳେ କିଏ ବାପା ମାଆଙ୍କୁ ପ୍ରଣାମ କରି ଆସ? ହାତ ଦେଖ, କିଏ ପ୍ରଣାମ କରି ଆସ? କିଏ ପ୍ରଣାମ କରି ଆସ? ମାତ୍ର ଏତିକି ପିଲା, ମାତ୍ର ଏତିକି ପିଲା। କ'ଣ ଯେତେବେଳେ କହିଲି ସକାଳ ଆଜି କିଏ ଉଠିଲା, କିଏ ତୁମକୁ ଆଗ ଖାଇବାକୁ ଦେଲା, ସେତେବେଳେ କ'ଣ କହିଲ? କିଏ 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 ତୁମକୁ ଖାଇବା ପାଇଁ ଦେଇଛି?
ମା।
କିନ୍ତୁ ପ୍ରଣାମ କାହିଁକି କଲନି? କାହିଁକି, କ'ଣ ପାଇଁ ପ୍ରଣାମ କଲନି? ହଁ, ମୋ ମା ତ ଆଉ ଘରେ ଯାହା ହେଲା, ହେ ମୁଁ ଏଇଟା ଖାଇବିନି, ଏଇଟା କୁହ ନା କୁହନି ମୋତେ କୁହ, ଏଇଟା ମୁଁ ଖାଇବିନି, ଏଇଟା ମୁଁ କରିବିନି। କିନ୍ତୁ ଦେଖିଲା ବେଳକୁ ଏମିତି ହେଲା ବେଳକୁ ବାପା ମାଆଙ୍କୁ ପ୍ରଣାମ କରିବନି ନା। କାଲିଠାରୁ ଚେଷ୍ଟା କରିବ, କାଲିଠାରୁ ତମେ ଚେଷ୍ଟା କରିବ। ପିତାମାତାଙ୍କର ଋଣକୁ କେହି ଶୁଝି ପାରିବେନି, କେହି। ସବୁବେଳେ ଚେଷ୍ଟା କରିବ ପିତାମାତା ଗୁରୁଜନମାନଙ୍କୁ ପ୍ରଣାମ, ପ୍ରଣାମ। ଯଦି ବାପା ମା ତମ ଉପରେ ଟିକେ ରାଗି ଯାଇଥାନ୍ତି, ରୁଷ୍ଟ ହେଇଯାଆନ୍ତି, ତଥାପି ତାଙ୍କ ଭିତରେ ତମ ପ୍ରତି ଗୋଟେ ଭଲ ପାଇବା ଆହୁରି ବଢ଼ିବ। କ'ଣ ହେବ? ଭଲ ପାଇବା। ମୁଁ ତମକୁ ଘଣ୍ଟେ 2 ଘଣ୍ଟା, ଘଣ୍ଟେରୁ ଉପର କହିଲିନି। ମୋତେ ଗଲାବେଳେ କ'ଣ ଦେବ? ଆରେ ମୋତେ କ'ଣ ଦେବ? ମୋତେ ପ୍ରଣାମ ଦେବା ଦରକାର ନାହିଁ କି ମୋତେ କିଛି ଦେବା ଦରକାର ନାହିଁ। ଦେବ ଯଦି ତମ ବାପା ମାଆଙ୍କୁ ଯାଇ ଦେବ। କ'ଣ ଦେବ? ବାପା ମାଆଙ୍କୁ ପ୍ରଣାମ କରିବ। ପ୍ରତିଦିନ ବାପା ମାଆଙ୍କୁ ପ୍ରଣାମ କରିବ, ମଧୁର ବିନୟ କଥା କହିବ। ସ୍କୁଲରୁ ଗଲା ପରେ ମଧ୍ୟ, ସ୍କୁଲରୁ ଗଲା ପରେ ମଧ୍ୟ କିମ୍ବା କଲେଜ କ୍ୟାରିୟରରେ ପାଠ ପଢ଼ିଲା ପରେ ମଧ୍ୟ ତମେମାନେ ଯେଉଁ ସ୍କୁଲରେ ପାଠ ପଢ଼ିକି ଯାଇଛ, ସେଇ ଗୁରୁଜନମାନଙ୍କୁ ତମେ ଯେଉଁଠି ଦେଖ ସମ୍ମାନ ଦେବ। କ'ଣ କରିବ? ଭାବିବନି ମୁଁ ତ ଗୋଟେ କଲେକ୍ଟର ହେଇଗଲିଣି, ଇଏ ସେଇ ଟିଚର ହେଇକି ଅଛନ୍ତି, ମୁଁ ତାଙ୍କୁ କାହିଁ ପ୍ରଣାମ କରିବି। ସେ କଥା କେବେ ହେଲେ ଭାବିବ ନାହିଁ। ସମାଜକୁ, ଏ ଦୁନିଆକୁ ପରିବର୍ତ୍ତନ କରନ୍ତି କିଏ? ଗୁରୁ। କିଏ ପରିବର୍ତ୍ତନ କରନ୍ତି?
ସେଇଭଳି ଗୁରୁମାନଙ୍କୁ, ସେଇଭଳି ଶିକ୍ଷା ଗୁରୁମାନଙ୍କୁ ତମେମାନେ ସମସ୍ତେ ପ୍ରଣାମ କ'ଣ କରିବ? ତେଣୁ ଗୋଟେ କଥା, ସେମାନଙ୍କର ମାନେ କ'ଣ, ସେମାନଙ୍କର ଗାଡ଼ି ମାନେ ଗାଇଡ଼୍ସ ଯେଉଁ ନେଉଛନ୍ତି, ତମେ ଗୁଡ଼ି ଉଡ଼େଇଛ? କେଉଁ ଗୁଡ଼ିଟା ଉପରକୁ ଯାଏ? ଯେଉଁଟା ତାର ଲାଗିଥାଏ, ମାନେ ସୂତା ଲାଗିଥାଏ, ଯେଉଁଟା ଲାଗିନଥାଏ? ଲାଗିଥାଏ। ଲାଗିଥାଏ ତମେ କ'ଣ କର? ଟାଣ ଟାଣନି? କ'ଣ କର? କ'ଣ କର? ଟାଣ ନା ଟାଣନି? ଟାଣିଲା ବେଳେ କ'ଣ ହୁଏ? ଗୁଡ଼ିଟା ଅଧିକ। ତମକୁ ଯେତେବେଳେ ତମ ଗୁରୁଜନ ମାନେ ତମ ଶିକ୍ଷା ଗୁରୁ ମାନେ ତମକୁ ଯେତେବେଳେ ମାନେ ଆକଟ କରିବେ, ତମକୁ ଶାସନ କରିବେ, ତମେ ଆହୁରି ଉପରକୁ, ଆହୁରି ଉପରକୁ। ତମ ଜୀବନରୁ ଉପରକୁ ଉଡ଼ିବା ପାଇଁ ତମେ ଶାସିତ ହୁଅ ଆଗେ, ତମେ ଶାସନ ପାଅ, କିଛି ବ୍ୟସ୍ତ ହେବନି, ହେଲା? କାହା କଥାରେ ତମେ ଭାଙ୍ଗି ପଡ଼ିବନି, ତମେ ଆଗକୁ ଯିବ। ଆଉ ମୋର ଦକ୍ଷିଣାଟା କ'ଣ ରହିଲା? ସମସ୍ତେ ଗୋଟେ ଗୋଟେ ଗଛ କ'ଣ କରିବ? ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଗଛ। ପ୍ରତି ଜନ୍ମଦିନ ଗୋଟେ ଗରିବ ପିଲା, କୌଣସି ଗରିବ ପିଲାକୁ ଖାତା କଲମ ଦେବ। କ'ଣ କରିବ? ସେ ନେଇକି ପାଠ ପଢ଼ିବ। ଆଉ ସେଇ ଯେଉଁ କେକ୍ ମେକ୍କୁ ମୁହଁରେ ଏମିତି କ'ଣ ବୋଳିବନି, ହେଲା? ସେଟା ବୋଳିବା ଜିନିଷ ନୁହେଁ। ଲୋକ ଖାଇ ଫେସବୁକ୍ ଇନଷ୍ଟାଗ୍ରାମ ନେଇ ଛାଡ଼ିଦେବା, ଦେଖ ମୋର ବାର୍ଥଡେ କେମିତି ପାଳନ ହେଲା, ଦେଖ ମୋର ବାର୍ଥଡେ କେମିତି ପାଳନ ହେଲା। ହେଁ, ସେଇଟା କ'ଣ ଭଲ ଲାଗିବ ତମକୁ? ଯଦି ଲାଇକ୍ ମାରିବେ, ଲାଇକ୍ ମାରିବେ, କିନ୍ତୁ ହୃଦୟରୁ ଯଦି ଲାଇକ୍ ପାଇବାର ଅଛି, ହୃଦୟରୁ ଲାଇକ୍ ପାଇବାର ଅଛି, ପିଲାମାନଙ୍କୁ ସହଯୋଗ କର। କ'ଣ କର? ମୋର ପ୍ରଥମ କଥା, ଦ୍ୱିତୀୟ କଥା, ତୃତୀୟ କଥା କ'ଣ ତମେ ସବୁ ଜାଣିସାରିଲଣି, ହେଲା? ଆଉ କିଛି କହିବାର ନାହିଁ। ନିଶା ଖାଇବ, ନିଶା ଖାଇବ, ନିଶା ଖାଇବ, ନିଶା ଖାଇବ। ପିତାମାତାଙ୍କୁ ସମ୍ମାନ ଦେବ ନା ଦେବନି? ପିତାମାତାଙ୍କୁ ସମ୍ମାନ, ସମ୍ମାନ, ବଡ଼ ମଣିଷ, ଏତିକି କଥା ଆମେ ମାନିବା, ଏତିକି କଥା, ଏତିକି କଥା ମାନିବା, ହେଲା? ଆଉ ମୋର କିଛି କହିବାର ନାହିଁ। ମୋତେ ଏ ବିଦ୍ୟାଳୟରେ ପିଲାମାନେ ବହୁତ ଶୃଙ୍ଖଳାର ସହିତ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ସ୍କୁଲର ଗୁରୁମା, ପ୍ରଧାନ ଶିକ୍ଷୟିତ୍ରୀ ମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର କୃପାରୁ ଆପଣଙ୍କ ପାଖରେ ପହଞ୍ଚିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାତ୍ର ତିନିଥର ଗୋଟିଏ କଥା କହିବା, ମୁଁ ଷ୍ଟେଜକୁ ଯାଉଛି, ତାପରେ ଆମେ କଥା ସାଙ୍ଗ କରିଦେବା। ଭାରତ ମାତା କି, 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 ଭାରତ ମାତା କି। ଏତିକି, ଆଉ ନାହିଁ।
ଭଲ ଦିନ ଆମ ପାଖରେ ଆସିକି ପହଞ୍ଚିଲା। ଯେଉଁ ପିନ୍ଧିବାର ଆବଶ୍ୟକତା, ଆମର ଶବ୍ଦ, ଆମର ଉଚ୍ଚାରଣ, ଆମର ଆଚରଣ, ଆମର ଆବରଣ ଆମକୁ ବିଶ୍ୱ ବିଜୟୀ କରିଥାଏ। ଯେମିତି ବିବେକାନନ୍ଦ ହେଇଥିଲେ ତାଙ୍କ ଶବ୍ଦ ଦ୍ୱାରା, ନାଇଁ କି? ତେଣୁ ଆମର ଶବ୍ଦ, ଆମର ଉଚ୍ଚାରଣ, ଆଚରଣ ଏବଂ ଆମର ଆବରଣ ନିଶ୍ଚୟ ଆମେ ମାର୍ଜିତ କରିବା। ତାଙ୍କୁ ଦେଖିକି ଆମେ ଏଇଆ ଶିଖିଛେ, ନାଇଁ କି? ବହୁତ ଭଲ କଥା କହିଲେ। ଜୀବନର ଗୂଢ଼ ଦର୍ଶନ ତୁମେ ପାଇଲ। ଆମେ ଆଜି କ'ଣ କହିଲେ ସେ କ'ଣ ଶିଖିଲ? ଧୈର୍ଯ୍ୟ ଧରିବା ଆଉ ପରିଶ୍ରମ କରିବା।
ମୁଁ କାଲି ବି କ୍ଲାସ୍ରେ ପଚାରିବି ପିତାମାତାଙ୍କୁ କେତେ ଜଣ ପ୍ରଣାମ, ସେଇ ଗୋଟିକ ଗୁରୁତ୍ୱ ଦେଇକି ରଖିଛି। ଠିକ୍ ଅଛି ପିଲାମାନେ, ଗୋପାଳ ଭାଇଙ୍କର କଥା ଆମେ ଗୋଟେ ଘଣ୍ଟା ଶୁଣିଲେ। ଯଦି ତମ ଭିତରେ କୌଣସି କଥା ଉଙ୍କି ମାରୁଛି, ପ୍ରଶ୍ନ ଆସୁଛି, ଗୋପାଳ ଭାଇ ଅନୁମତି ଦେଇଛନ୍ତି, ତୁମେ ତାଙ୍କୁ ପଚାରିପାର। ତମ ଭିତରେ ଯଦି କୌଣସି ପ୍ରକାର ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ ଚିନ୍ତାଧାରା ଆସୁଛି ଯେ ଗୋପାଳ ଭାଇ ମୁଁ କ'ଣ ଏଇଟା କରିବି, ମୋ ମନରେ କାହିଁକି ଏମିତି ଆସୁଛି, ଏମିତି କ୍ୱେଶ୍ଚନ୍ ଯଦି କିଛି ଆସୁଛି, ଗୋପାଳ ଭାଇଙ୍କ ଠାରୁ ତୁମେ ବୁଝି ନେଇପାରିବ। ସେ ତୁମକୁ କ୍ୱେଶ୍ଚନ୍ କରିଛନ୍ତି। ଗୋପାଳ ଭାଇ ଯେଉଁ ଆମଟି ଗପଟି କେଡ଼େ ସୁନ୍ଦର ଶୁଣେଇଲେ ଯେ ପିତା ମାତାଙ୍କୁ ଆମେ ବାହାରୁ ଶୁଣି କେତେ ତାଙ୍କ ପ୍ରତି ଆମର ଭ୍ରମ ଧାରଣା ଥାଏ, କିନ୍ତୁ ବାସ୍ତବ କିଏ କଥା ହେଉଛି ଆମେ ବି ଜାଣିଛୁ। ମା କାନ୍ଦରୁ ହସ ପର୍ଯ୍ୟନ୍ତ ନେଇଥାଏ ଛୁଆକୁ, ମା କାନ୍ଦରୁ ହସ ପର୍ଯ୍ୟନ୍ତ ନେଇଥାଏ, କିନ୍ତୁ ବାପା ଘରୁ ସମାଜକୁ ପର୍ଯ୍ୟନ୍ତ ସେ ନେଇଯାଇଥାଏ। ବାପାର ଏତିକି କରାମତି ଅଛି, ସେ ସମାଜରେ ମୋ ପୁଅ ପ୍ରତିଷ୍ଠିତ ଅଛି। ହଉ, ମା ଚାହେଁ ମୋ ପୁଅ ସୁଖରେ ରହୁ।
ଭାରତ ମାତା କି, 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 ଭାରତ ମାତା କି। ଏତିକି, ଆଉ ନାହିଁ।